ଅନ୍ତର୍ଗତ ଚାମାଖଣ୍ଡି ପଞ୍ଚାୟତର ବଣବୁଲ୍ଲାପଲ୍ଲୀ ଗ୍ରାମରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ କୋହଲା ଯାତ୍ରା ସମାହିତ ହୋଇଯାଇଛି। ଏହି ଯାତ୍ରା ମହୋତ୍ସବରେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ସଂଗଠନ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ସତ୍ୟମ ସେବା ନୃତ୍ୟକଳା କେନ୍ଦ୍ର ଏଥିରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇ ସମ୍ବର୍ଦ୍ଧିତ ହୋଇଥିଲେ। ଭଗବତ ଗୀତା ଗାଦି ଗୋସାଇଁ ଦାସୁଡୁ ଗୁରୁ ସତ୍ୟମ୍‌ଙ୍କ କୋହଲା ନୃତ୍ୟ ଅଗଣିତ ଭକ୍ତଗଣଙ୍କୁ ଚମତ୍କୃତ କରିଦେଇଥିଲା। ଅଗ୍ନିମଶାଲ ବା କୋହଲା ନୃତ୍ୟ ପ୍ରଦର୍ଶନରେ ଏହି ଭକ୍ତିବାଦର ଦଳ ସମୂହଙ୍କ ନୃତ୍ୟ ବାଦ୍ୟ ଝାଞ୍ଜରେ ଗ୍ରାମର ଗଗନ ପବନ ମୁଖରିତ ହୋଇଉଠିଥିଲା। ଗୋଟିଏ ରାତ୍ରି ସାରା ଗ୍ରାମବାସୀ ସମସ୍ତେ ଶ୍ରୀହରିଙ୍କ ଭକ୍ତିଭାବାପନ୍ନରେ ମଜ୍ଜି ଯାଇଥିଲେ। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନାମ ଜପି ଭକ୍ତିଭାବାପନ୍ନରେ ଗ୍ରାମବାସୀଗଣ ନିଜ ନିଜ ଭାବନାକୁ ଉତ୍ସର୍ଗୀକୃତ କରିଥିଲେ, ଯାହାକି ଏହି ନିଆରା ପରମ୍ପରା ସମସ୍ତଙ୍କୁ ଆହ୍ଲାଦିତ କରିଦେଇଛି। ପ୍ରକାଶ ଥାଉ କି, ଦକ୍ଷିଣ ଭାରତରେ ପ୍ରଚଳିତ ଥିବା ବୈଷ୍ଣବ ଧର୍ମ ପରମ୍ପରାରେ ଏହି ସେବାୟତ ଦଳ ଦାସୁଡୁ ନୃତ୍ୟ ଏବଂ ମହନୀୟ ପରମ୍ପରା ଅଟେ। ଠାକୁରଙ୍କର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବ୍ରହ୍ମ ଉତ୍ସବ, ବଡ଼ ବଡ଼ ଉତ୍ସବାନୁଷ୍ଠାନରେ ଏହି ଦାସୁଡୁ ନୃତ୍ୟ ପ୍ରଦର୍ଶନ ହେଲେ ଠାକୁର ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଓଡ଼ିଶାରେ ପ୍ରଚଳିତ ଥିବା ବୈଷ୍ଣବ ଧର୍ମ ପରମ୍ପରା ମଧ୍ୟରୁ ଆନ୍ଧ୍ରପ୍ରଦେଶର ସିଂହାଚଳ କ୍ଷେତ୍ରର ଅଧିଷ୍ଠ ଦେବତା ଶ୍ରୀ ଲକ୍ଷ୍ମୀନୃସିଂହ ଠାକୁରଙ୍କର କୋହଲା ଲଗାଇ ଏହି ସେବାୟତ ଦଳ ଦାସୁଡୁ ନୃତ୍ୟ ପ୍ରଦର୍ଶନ ହେଲେ ଠାକୁର ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଓଡ଼ିଶାରେ ପ୍ରଚଳିତ ଥିବା ଅନେକ ବୈଷ୍ଣବ ସମ୍ମତ ଦେବସ୍ଥାନମାନଙ୍କରେ ମଧ୍ୟ କୋହଲା ବା ମଶାଲ ଜାଳି ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଦାସୁଡୁ ନୃତ୍ୟ ପ୍ରଚଳନ ଆଦ୍ୟାବଧି ରହିଛି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।